ଇଣ୍ଟରନେଟ୍ ଦୁନିଆରେ ଆପଣଙ୍କୁ ଅନେକ ବଲିଉଡ ଷ୍ଟାରଙ୍କ ଡୁପ୍ଲିକେଟ୍ ଦେଖିବାକୁ ମିଳିବେ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଡୁପ୍ଲିକେଟ୍ ସେଲିବ୍ରିଟି ଭିଡ଼ିଓ ଏବଂ ଫଟୋ ପ୍ରାୟତଃ ଭାଇରାଲ ହୋଇଥାଏ। ଅମିତାଭ ବଚ୍ଚନଙ୍କ ଠାରୁ ଆରମ୍ଭ କରି ଐଶ୍ୱର୍ଯ୍ୟା ରାୟ, କାଜୋଲ, କ୍ୟାଟ୍ରିନା ଆଦି ଅଭିନେତ୍ରୀଙ୍କ ଡୁପ୍ଲିକେଟ୍ ସାମ୍ନାକୁ ଆସିଛନ୍ତି। ତେବେ ଏବେ ଏହି ତାଲିକାରେ ଜଣେ ଭାରତୀୟ କ୍ରିକେଟର ମଧ୍ୟ ସାମିଲ ହୋଇଛନ୍ତି, ଯାହାଙ୍କ ନାଁ ହେଉଛି କ୍ରିକେଟର ଶିଖର ଧୱନ। ବର୍ତ୍ତମାନ ଶିଖର ଧୱନଙ୍କ ଡୁପ୍ଲିକେଟକୁ ମଧ୍ୟ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓକୁ ନେଇ ନିଜେ ଶିଖର ଧୱନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶିଖର ଧୱନ, ସେ ସବୁବେଳେ ତାଙ୍କ ଫନି ଅନ୍ଦାଜରେ ତାଙ୍କ ଫ୍ୟାନ୍ସକୁ ଏଣ୍ଟରଟେନମେଣ୍ଟ କରିଥାନ୍ତି। ଏହା ସହ ସେ ସୋସିଆଲ ମିଡିଆରେ ବେଶ ସକ୍ରିୟ ମଧ୍ୟ ରହିଥାନ୍ତି। ବର୍ତ୍ତମାନ ସେଇଭଳି ଫନି ଅନ୍ଦାଜରେ ଏକ ଭିଡ଼ିଓ ବନାଇ ଶିଖର ଧୱନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ସେହି ଭିଡ଼ିଓରେ ଦେଖିବାକୁ ମିଳିଛି ଅରିଜିନାଲ ଶିଖର ଧୱନଙ୍କ ସହିତ ଡୁପ୍ଲିକେଟ୍ ଶିଖର ଧୱନକୁ। ଏହି ଭିଡ଼ିଓରେ ଶିଖର ଧୱନ ପ୍ରଥମେ କ୍ୟାମେରାକୁ ଦେଖି ନିଜ ହେୟାର ଷ୍ଟାଇଲ ଠିକ୍ କରୁଛନ୍ତି। ତାପରେ ଆଉ ଗୋଟିଏ ଷ୍ଟାଇଲ ଆସୁଛି, ସେଥିରେ ରହିଛନ୍ତି ଡୁପ୍ଲିକେଟ୍ ଶିଖର ଧୱନ। ଆଉ ଧୀରେ ଧୀରେ ସେଇ ଡୁପ୍ଲିକେଟ୍ ଶିଖର ଧୱନଙ୍କ ଫଟୋ ପୁରା ଭିଡ଼ିଓର ସ୍କ୍ରିନ୍ରେ ଦେଖାଯାଉଛି। ଭିଡ଼ିଓରେ ଥିବା ଡୁପ୍ଲିକେଟ୍ ଶିଖର ଧୱନ ପୁରା ଅରିଜିନାଲ ଶିଖର ଧୱନଙ୍କ ଭଳି ଦେଖିବାକୁ। ଗୋଟିଏ ଚାହା ଦୋକାନ ସାମ୍ନାରେ ଠିଆ ହୋଇଛନ୍ତି ଡୁପ୍ଲିକେଟ୍ ଶିଖର ଧୱନ। ସେ ଶିବାଜୀ ମହାରାଜଙ୍କ ପ୍ରିଣ୍ଟର ଟି ସାର୍ଟ ପିନ୍ଧିଥିବାର ଦେଖିବାକୁ ମିଳିଛି, ଯାହା ବି ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହୁଥିବା ଶିଖର ଧୱନଙ୍କୁ ଏଥର ଆଇପିଏଲ୍ ଅକ୍ସନରେ ପଞ୍ଜାବ କିଙ୍ଗସ୍ 8 କୋଟି 25 ଲକ୍ଷରେ କିଣି ନେଇଛି। ଗତ ସିଜିନରେ ଶିଖର ଧୱନ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳୁଥିଲେ, କିନ୍ତୁ ସୂଚନା ମିଳୁଛି ଶିଖର ଧୱନଙ୍କୁ ପଞ୍ଜାବ କିଙ୍ଗସ୍ ନିଜ ଟିମ୍ର କ୍ୟାପ୍ଟେନ୍ ବନାଇ ପାରନ୍ତି। ତେବେ ସେ ଯାହା ହେଉନା କାହିଁକି, ଶିଖର ଧୱନଙ୍କ ଡୁପ୍ଲିକେଟ୍ର ଏ ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।